ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମେ ଅଛୁ ବାଘମାରିର ପ୍ରତ୍ୟକ୍ଷ ଠାକୁରାଣୀ ମା ମଙ୍ଗଳାଙ୍କ ପୀଠରେ। ବୋଧହୁଏ ବାଘମାରିକୁ ଛାଡ଼ିଦେଲେ ଆଉ ଆଖପାଖର ଲୋକମାନେ ମାଙ୍କ ମହିମା ସମ୍ପର୍କରେ କିଛି ମାତ୍ରାରେ ଜାଣିନଥିବେ। ସେ ବିଷୟରେ ଆଜି ପବିତ୍ର ଦୁର୍ଗା ସପ୍ତମୀରେ ଆଜି ପୀଠରେ ସପ୍ତମୀ, ମଣ୍ଡପରେ ଷଷ୍ଠୀ ପୂଜା କରାଯାଉଛି। ଏହି ସପ୍ତମୀରେ କିଭଳି ରହିଛି ପରିବେଶ ଏବଂ ମାଙ୍କର କେମିତି ରହିଛି ପ୍ରତ୍ୟକ୍ଷତା, ଯିଏ ଯାହା ମାନସିକ କରେ ଏଠି ପୂର୍ଣ୍ଣ ହୋଇଥାଏ। ଏବଂ ଏ ପାର୍ବଣରେ ଷଷ୍ଠୀଠୁ ଧରି ଦଶମୀ ପର୍ଯ୍ୟନ୍ତ ମାଙ୍କର ପ୍ରିୟ ଖେଚୁଡ଼ି ଭୋଗ ହୁଏ। ଖେଚୁଡ଼ି, ଡାଲମା, କ୍ଷୀରିରେ ପରିପୂର୍ଣ୍ଣ ହୋଇଉଠେ ମା ମଙ୍ଗଳାଙ୍କ ପୀଠ। ଗ୍ରାମର ସମସ୍ତ ଲୋକମାନେ ଏଠି ପୂଜା କରନ୍ତି ଏବଂ ଗୋଟେ ବିଶେଷତ୍ୱ ହେଉଛି, ମାଙ୍କ ପାଖରେ କେହି ପୂଜକ ନଥାନ୍ତି। ମାଙ୍କର ପୂଜା ଯିଏ ଭୋଗ ରାନ୍ଧନ୍ତି, ଯେଉଁ ମା ମାନେ ଏଠି ଚୁଲିରେ ରୋଷେଇ କରନ୍ତି, ସେଇମାନେ ହିଁ ସ୍ୱତଃପ୍ରବୃତ୍ତ ଭାବେ ମାଙ୍କୁ ସମର୍ପଣ କରି ଭୋଗ କରିଥାନ୍ତି। ଟିକେ ବୁଲି ଆସିବା ମାଙ୍କର ପୀଠକୁ। ପ୍ରତ୍ୟକ୍ଷ ମା ବାଘମାରିର ମା ମଙ୍ଗଳା। କୁହାଯାଏ, ପ୍ରଭୁ ହଟକେଶ୍ୱରଙ୍କ ଦର୍ଶନ ପରେ ମାଙ୍କ ଦର୍ଶନ ନ କଲେ ବୋଧ ହୁଏ ଦର୍ଶନ ସଫଳ ହୁଏ ନାହିଁ। ଜଣେ ଅଛନ୍ତି ଶ୍ରଦ୍ଧାଳୁ। ମାଙ୍କର କୃପା କେମିତି ଏ ନବରାତ୍ରିରେ କହୁନାହାନ୍ତି, କୁହନ୍ତୁ।
ଅନପ କୃପା ତାଙ୍କର, ଅନେକ କୃପା। ତେଣୁ ମାନସିକମାନଙ୍କ ପୂରଣ କରନ୍ତି ମା, ସମସ୍ତଙ୍କ ମଙ୍ଗଳ କରନ୍ତି, ଜୟ କରନ୍ତି ଏବଂ ଯଜମାନ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ସମସ୍ତେ ବି ଆଗ୍ରହ ହେଇ ଯଜମାନ ମାନେ ଆସି ଧାଡ଼ି ହେଇ ପୂଜାପୂଜିରେ ଆଗ୍ରହ ହେଇ ଅଛନ୍ତି। ମହିମା କୃପା ମହିମା ତାଙ୍କର, ଅଣପା ମହିମା ତାଙ୍କର, ଅଣକୃପା କୃପା ମାନେ ଯେଉଁଟା ଯାଚିଥିବ ହିଁ ସେଇଟା ପୂରଣ ହେବ, ନିଶ୍ଚିତ ହେବ। ତେଣୁ ମାର ଅନେକ ମହିମା ତାର।
ଆମେ ଦେଖୁଛୁ ମା ମାନେ ଅନେକ ଚୁଲି ଲାଗିଛି, ରୋଷେଇ ହଉଛି।
ସେମାନେ ସବୁ ମାନସିକରେ ଆସିଛନ୍ତି ଭୋଗ ବସିବା ପାଇଁ।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପୁରୀ ଉଠେ ବା ଚଳଚଞ୍ଚଳ ହୋଇ ଉଠେ ବାଘମାରିର ମା ମଙ୍ଗଳାଙ୍କ ପୀଠ। ସମସ୍ତେ ଚୁଲି ମାଧ୍ୟମରେ ରୋଷେଇ କରନ୍ତି। ଖେଚୁଡ଼ି, ଡାଲମା, କ୍ଷୀରି, ଯାଉ ଏଭଳି ଅନେକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ନିଜେ ପୂଜା କରନ୍ତି ଏବଂ ମାଙ୍କୁ ସମର୍ପଣ କରନ୍ତି। ନୂଆ ଆଶା ନେଇ ମାଙ୍କ ପାଖରେ ନିଜକୁ ସମର୍ପଣ କରି ମାଙ୍କର ଅଶେଷ କରୁଣାର କୃପାଭିକ୍ଷା କରିଥାନ୍ତି। ସେଭଳି ଆପଣ ଦେଖିପାରୁଥିବେ ପୁରା ଚିତ୍ର, କିଭଳି ଭାବରେ ଚୁଲି କରାଯାଇଛି ଏବଂ ଚୁଲିରେ ସମସ୍ତେ ରୋଷେଇ କରୁଛନ୍ତି। କିଏ ନଡ଼ିଆ କରୁଛନ୍ତି, କିଏ ଘାଣ୍ଟୁଛନ୍ତି, କିଏ ଚୁଲି ଜାଳୁଛନ୍ତି। ଏଭଳି ଅନେକ ଏଭଳି ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗ୍ରାମର ସମସ୍ତ ଘର, ପ୍ରତି ଘରର ବ୍ୟକ୍ତିମାନେ ଏବଂ ମା ମାନେ ଆସନ୍ତି ଏଠାରେ, ମାଙ୍କ ପାଖରେ ଭୋଗ ବସନ୍ତି ଏବଂ ମାଙ୍କର ଏତେ କରୁଣା କୃପା ରହିଛି, ଯାହା ଆମେ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ମାଙ୍କର କୃପା କରୁଣା କିଭଳି ମହିମା କଣ ରହିଛି। ଆମ ସହିତ ଅଛନ୍ତି କଳ୍ପତରୁ ପଣ୍ଡା। ମାଙ୍କର କଣ ରହିଛି, କେମିତି କରୁଣା କୃପା ରହିଛି କେମିତି?
ମାଙ୍କର ଯୋଉ ଧରାବତରଣ ବର୍ତ୍ତମାନ ଦଶହରା ଅବସରରେ, ସେଥିପାଇଁ ମାଙ୍କୁ ସ୍ୱାଗତ କରିବା ପାଇଁ ବାଘମାରିର ପ୍ରତ୍ୟେକ ଗ୍ରାମବାସୀ, ପ୍ରତ୍ୟେକ ବାସିନ୍ଦା ଏଠାରେ ମାଙ୍କ ପାଇଁ ଭୋଗ ଅର୍ପଣ କରିଥାନ୍ତି। ଏବଂ ମାଙ୍କର ମହିମା ହେଉଛି ଯେ ଏଠାରେ ପ୍ରତ୍ୟେକ ଜାତି, ପ୍ରତ୍ୟେକ ଲୋକ ମାଙ୍କୁ ନିଜେ ପୁଅ ଭଳିଆ ତାଙ୍କର ସେବା ପୂଜା କରିପାରନ୍ତି। କାହାରି ପାଇଁ କୌଣସି ବାରଣ ନାହିଁ। ଆମର ଏଠାରେ ଯେମିତି ହଟକେଶ୍ୱର ହେଉଛନ୍ତି ଇଷ୍ଟ ଦେବତା, ସେମିତି ମା ହେଉଛନ୍ତି ଇଷ୍ଟ ଦେବୀ। ହଟକେଶ୍ୱରଙ୍କ ଦର୍ଶନ ପରେ ମା ମଙ୍ଗଳାଙ୍କ ଦର୍ଶନ ନ କଲେ ଦର୍ଶନ ସମ୍ପୂର୍ଣ୍ଣ ହୁଏ ନାହିଁ ବୋଲି ଆମର ବିଶ୍ୱାସ ରହିଛି। ଏଇ ଯୋଉ ମାଙ୍କର ଚାଲିଛି ଆଜି ରୋଷେଇ ଚାଲିଛି, ୟା ପରେ ମଧ୍ୟ ଏକ ସଂକ୍ଷିପ୍ତ ଏକ କଥା ରହିଛି ଆମ ଅଞ୍ଚଳରେ।
ଯୋଉ କୁହାଯାଏ କିମ୍ବଦନ୍ତୀ, ମାଙ୍କର କିମ୍ବଦନ୍ତୀ କଣ ରହିଛି?
ମାଙ୍କର କିମ୍ବଦନ୍ତୀ ରହିଛି ଯେ ଏଇଭଳି ରୋଷେଇ ଚାଲିଛି। ସେ ସମୟରେ ଏତେ ଆଡମ୍ବର, ଏତେ ମନ୍ଦିର ନଥିଲା, କେବଳ ଗୋଟିଏ ଛୋଟ ଚାଳ ଘର ଟାଇପର ଥିଲା, କିନ୍ତୁ ଭଜନ କୀର୍ତ୍ତନ ନିୟମିତ ଭାବରେ ହଉଥିଲା। ଲିଙ୍ଗରାଜ ପଣ୍ଡା ଜଣେ ପ୍ରସିଦ୍ଧ ଜ୍ଞାନୀ ଲୋକ।
ଏ ବାଘମାରିର।
ବାଘମାରିର ସ୍ୱର୍ଗତ ଲିଙ୍ଗରାଜ ପଣ୍ଡା ପ୍ରସିଦ୍ଧ ଜ୍ଞାନୀ ଲୋକ। ଭଜନ କୀର୍ତ୍ତନ ହଉଛି, ମାଙ୍କର ରୋଷେଇ ହଉଛି। ଏ ସମୟରେ ଗଙ୍ଗାଧର ମହାନ୍ତି, ସ୍ୱର୍ଗତ ଗଙ୍ଗାଧର ମହାନ୍ତି ଆସିକି ପହଞ୍ଚିଲେ। ତାଙ୍କ ଭିତରେ ଆଳାପ ଆଲୋଚନା ହେଲା ଯେମିତି ଆମର ହୁଏ, ଏବଂ ଗଙ୍ଗାଧର ମହାନ୍ତି ମତବ୍ୟକ୍ତ କଲେ ଯେ ଏସବୁ ଯୋଉ ରୋଷେଇ ବାସ ହଉଛି, ଏସବୁ କେବଳ ଲୋକ ଦେଖାଣିଆ ବା ଭକ୍ତମାନେ ନିଜେ ନିଜେ ପେଟ ପୂଜା କରିବା ପାଇଁ।
ଲୋକ ଦେଖାଣିଆ,
ମା କଣ ସତରେ ପ୍ରସାଦ ଗ୍ରହଣ କରୁଛି? ଏଇ କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଦୁଇ ଜଣ ମାନେ ଏକ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ହେଲା ଯେ ତାହେଲେ ଆଜି ଏକ ପରୀକ୍ଷା କରାଯାଉ।
ବିବାଦ।
ଏବଂ ସେ ସମୟରେ ଯୋଉ ଧାନ ଓଜନ କରିବା ଯୋଉ ନିକିତି ବଡ ବଡ ଆଗରୁ ଲାଗିଥାଏ, ସେ ଆସିକି ଥୁଆ ହେଲା।
ଯୋଉ ମିଲ୍ ମାନଙ୍କରେ ଆଗରୁ ମାନେ କଣ୍ଟା ଥୁଆ ହେଲା, ଓଜନ।
କଣ୍ଟା ଥୁଆ ହେଲା, ରୋଷେଇ ହେଲା। ସେ ରୋଷେଇକି ଆଗ ଓଜନ କରାଗଲା, ତାପରେ ମାଙ୍କ ନିକଟରେ ନେଇ ସମର୍ପଣ କରାଗଲା।
ସମର୍ପଣ କରା।
ଏବଂ ଯେତେବେଳେ ତାକୁ କବାଟ ଫିଟେଇ ପୁଣି ଆଉଥରେ ଓଜନ କରାଗଲା, ସେଥିରୁ 250 ଗ୍ରାମ ସମାନ ଭୋଗ ପ୍ରସାଦ କମିଛି। ଏବଂ ତେଣୁ ସମସ୍ତେ ସର୍ବସମ୍ମୁଖରେ ବିଶ୍ୱାସ କଲେ, ଗ୍ରହଣ କଲେ ଯେ ମା ପ୍ରକୃତରେ ଏଠି ପ୍ରସାଦ ଗ୍ରହଣ କରେ। ଏବଂ ବର୍ତ୍ତମାନ ମଧ୍ୟ ପରୀକ୍ଷାମୂଳକ ଭାବରେ ଯେକୌଣସି ଭକ୍ତ ପ୍ରସାଦ ରନ୍ଧନ କରି, ଏଇ ଆମର ମାଙ୍କ ପୀଠରେ ପ୍ରସାଦ ରନ୍ଧନ କରି ମାଙ୍କ ନିକଟରେ କେବଳ ଅର୍ପଣ କରିଦେଲେ, କବାଟ ବନ୍ଦ କରିକି ଖୋଲିଦେଲା ବେଳକୁ ପ୍ରସାଦର ସ୍ୱାଦ ଏବଂ ଗନ୍ଧ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇକି ପ୍ରସାଦ ପ୍ରସାଦ ହେଇଯାଇଥିବ। ତେଣୁ ୟାକୁ ମଧ୍ୟ ଆପଣମାନେ ପରୀକ୍ଷା କରି ଦେଖିପାରିବେ। ଏଠି ମଧ୍ୟ ମାଙ୍କର ଗୋଟେ କୂଅ ଅଛି, ମଙ୍ଗଳାଙ୍କ କୂଅ ବୋଲିକା ବାଘମାରିରେ ସବୁଆଡେ ବିଖ୍ୟାତ। ସେ କୂଅର ପାଣି ତିନି ସାହି ଲୋକ ପିଅନ୍ତି, ଆଗରୁ ପିଅନ୍ତି, ଏବେ ତ ନଳକୂଅ ହେଇଗଲା, ବିଭିନ୍ନ ହେଇଗଲା, କିନ୍ତୁ ବର୍ତ୍ତମାନ ମଧ୍ୟ ତାର ସ୍ୱାଦ ପଇଡ଼ ପାଣି ପରିକା। ତେଣୁ ଏଇ ହଉଛି ମାଙ୍କର ମହିମା। ମାଙ୍କ ନିକଟରୁ କେହି କେବେ ନିରାଶ ହେଇକି ଫେରି ନାହାନ୍ତି। ଏବେ ମଧ୍ୟ ଆମ ଅଞ୍ଚଳର ଗ୍ରାମବାସୀ ମାନେ ସରପଞ୍ଚଙ୍କର ସହଯୋଗରେ ଏ ଅଞ୍ଚଳର, ଏଇ ସ୍ଥାନର ଉତ୍ତରୋତ୍ତର ଉନ୍ନତି ହଉଛି। ସବୁ ଭକ୍ତ, ସବୁ ଶ୍ରେଣୀର ଭକ୍ତ, ସବୁ ଜାତିର, ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏଠି ସ୍ୱାଗତ କରାଯାଏ। ମାଙ୍କର ମହିମା ଅପାର।
ନିଶ୍ଚିତ ଭାବେ ଶୁଣୁଥିଲେ, ଏମିତି ଏକ ପୀଠ ବାଘମାରିର ମା ମଙ୍ଗଳାଙ୍କ ପୀଠ। ସମସ୍ତେ ମାଙ୍କର ପାଖକୁ ଆସନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ ପୂଜା କରିବା ସହ ମାଙ୍କ ପାଖେ ଭୋଗ ବସେଇଥାନ୍ତି। ବୋଧେ ଏ ଗୋଟେ ବିରଳ କହିପାରିବା ବର୍ତ୍ତମାନ ସମୟରେ, କାରଣ ଯୋଉଠି ଜାତି ପ୍ରଥାକୁ ନେଇ ଅନେକ ଅନେକ ମତ ମତାନ୍ତର ରହିଛି, ସେଭଳି ସମୟରେ ସେ ଏଇ ଏମିତି ଏକ କ୍ଷେତ୍ର ପ୍ରଭୁ ହଟକେଶ୍ୱରଙ୍କ କ୍ଷେତ୍ରରେ ମା ମଙ୍ଗଳାଙ୍କର ପ୍ରସିଦ୍ଧି ଏବଂ ବିଶ୍ୱାସ ଯୋଉ ରହିଛି, ଯାହା ବର୍ଣ୍ଣନା ରହିଛି, ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁଦୂର। ସେଇ ଗ୍ରାମବାସୀଙ୍କର ବିଶ୍ୱାସ, ଅଗାଢ଼ ବିଶ୍ୱାସ ମାଙ୍କ ପାଖରେ ସେମିତି ରହିଛି ଏବଂ ମାଙ୍କ ପାଖରେ ଯାହା ମାନସିକ କରାଯାଏ, ନିଶ୍ଚିନ୍ତ ଭାବରେ ମା ତାକୁ ପୂରଣ କରନ୍ତି ଏବଂ ତାପରେ ଯୋଉ ଯାଉ ଖେଚେଡ଼ି ବା ଡାଲମା କରାଯାଏ, ମାଙ୍କୁ ସମର୍ପଣ କରାଯାଏ। ଅଞ୍ଚଳର ଏ ବିଶ୍ୱାସ ଏବଂ ଗ୍ରାମବାସୀଙ୍କର ଯୋଉ ଆସ୍ଥା ମାଙ୍କ ପାଖରେ, ଅକୁଣ୍ଠ ଚିତ୍ତରେ ମାଙ୍କ ପ୍ରତି ସମର୍ପଣ ଭାବ ବୋଧହୁଏ ଆଉ କୋଉଠି ଦେଖିବାକୁ ମିଳୁନି। ମାଙ୍କର କୃପା କେମିତି ଅଛି, ସିଧାସଳଖ ଆଲୋଚନା କରିବା। ଜଣେ ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି। କେମିତି ମାଙ୍କର କୃପା ଅଛି?
ବହୁତ କୃପା। ମାଙ୍କର ସବୁ କୃପା ଅଛି, ବହୁତ କୃପା ଅଛି, ଲୋକଙ୍କର ବହୁତ ବିଶ୍ୱାସ ବି ଅଛି। ହଁ।
ଏଠି ଗୋଟେ ଆଲୋଚନା କରାଯାଏ ଯେ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ଯୋଉ ଭୋଗ ଲାଗି ହୁଏ, ଆଇଁଷ ଭୋଗ ବି ହୁଏ, ଯାହା ଆଉ କୋଉଠି ଦେଖିବାକୁ ମିଳେନି।
ଆଇଁଷ ଭୋଗ ହୁଏ। ସବୁ ଭୋଗ, କ୍ଷୀରି, ଖେଚେଡ଼ି, ତରକାରୀ, ଘାଣ୍ଟ ସବୁ।
ଆପଣ ଆଜି କଣ ଭୋଗ କରିବେ?
ଆମର ଆଜି ମାଛ ତରକାରୀ, କ୍ଷୀରି।
ମାନେ ଏଇଠି ମାଙ୍କ ପାଖରେ ହବ?
ମାଙ୍କ ପାଖରେ।
ଆପଣ ବି ନିଜେ ଭୋଗ ପୂଜା କରିବେ?
ନିଜେ ନିଜେ।
ମାନେ କେମିତି କଣ ଏଠି କେବେଠୁ ଏ ପରମ୍ପରା ରହିଛି ମାଙ୍କର, କେବେଠୁ ବିଶ୍ୱାସ ଏମିତି?
ବହୁତ ଦିନରୁ, ବହୁତ ଦିନରୁ ଅଛି।
ଯାହା ଆପଣ ମାନସିକ କରିଛନ୍ତି ତା ପୂର୍ଣ୍ଣ ହୁଏ?
ପୂର୍ଣ୍ଣ ହୁଏ ନା, ସେଇଟା ଗୋଟେ ପରମ୍ପରା ଅଛି, ସବୁ ବର୍ଷ ଭୋଗ ହୁଏ।
ହଁ, ମାନେ ଆଇଁଷ ଭୋଗ ହୁଏ ଯିଏ
ଷୋଳ ପୂଜାରେ ଠାକୁରଙ୍କ ପାଖରେ ସବୁ ଭୋଗ ହୁଏ। ଯାହାର ଯେମିତି, କିଏ ଫଳମୂଳ ଭୋଗ କଲା, କିଏ ନିରାମିଷ ଭୋଗ କଲା, କିଏ ଆମିଷ ଭୋଗ କଲା, ସବୁ ଆଉ।
ଯେମିତି ଶୁଣୁଥିଲେ, ମା ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯୋଉ କୁହନ୍ତି, ଷୋଳ ପୂଜାରେ ମାଙ୍କ ପାଖରେ ଆମିଷ ଭୋଗ ହୁଏ। ଯାହାର ମାନସିକ ଯେମିତି ଥାଏ, କିଏ ସାଧା କରେ ତ କିଏ ମାଛ ଘାଣ୍ଟ ବି କରେ। ସବୁଠୁ ଭିନ୍ନତା ଭାବେ ଏଠି ଗଣାଯାଏ ଯେ ଭକ୍ତର ଇଚ୍ଛା ଅନୁସାରେ ମା ତା ସେ ଭୋଗକୁ ଗ୍ରହଣ କରନ୍ତି ଏବଂ ଆଶିଷ ପ୍ରଦାନ କରନ୍ତି।
ମାଙ୍କର ସବୁବେଳେ ଆଶୀର୍ବାଦ ତ ଗାଁର ସମସ୍ତଙ୍କ ବହୁତ ବିଶ୍ୱାସ ରହିଛି। ସେଠି ବିଶ୍ୱାସ ରହିଛି ବୋଲି ବର୍ଷକୁ ଆମର ଏଠି ଗୋଟେ ପୂଜା ପାଠ ବର୍ଷକୁ ଏଇ ଆଶ୍ୱିନ ମାସରେ ହୁଏ, ଭୋଗ ବସାଯାଏ। ଯାହାର ଯାହାର ଚୈତ୍ର ମାସରେ ବି ହୁଏ, ଯାହାର ଯାହା ମାନସିକ ବି ରଖାଯାଏ, ଅନ୍ୟ ଦିନ ମାନଙ୍କରେ ବି କରନ୍ତି। ଆଉ ଏମିତି ଆମେ ଅନ୍ୟ ବେଳେ ବି ପିଲାମାନଙ୍କୁ ଧରିକି ଏ ଜାଗାକୁ, ବହୁତ ଭଲ ଜାଗା, ବୁଲିବା ପାଇଁ ଆସୁ।
ପାର୍ବଣ ସମୟରେ
ଭଲ ଲାଗେ। ଯେଉଁ ବାହାରୁ ବି ଟୁରିଷ୍ଟ ଆସନ୍ତି, ଭୋଜି ଭାତ କରନ୍ତି, ସେମାନେ ଖାଇ ପିଇକି ଏଠି ଭୋଗ ଲଗେଇକି ମାଙ୍କ ପାଖରେ ଯାଆନ୍ତି। ଅନ୍ୟ ବାହାରୁ ବି, ଆମ ଗାଁ ଅପେକ୍ଷା ବି ଅନ୍ୟ ବାହାର ଏଇଠି ସାତଖଣ୍ଡ ମୌଜାରେ ବାରପଲ୍ଲୀ ପଞ୍ଚାୟତ ବି ସମସ୍ତେ ଆସିକି ଭୋଗ ବସେଇକି ଯାଆନ୍ତି।
ମାଙ୍କର
ମାଙ୍କର ଆମେ ତ ଜାଣିଛୁ, ଆମର ବହୁତ ବିଶ୍ୱାସ ରହିଛି, କୃପା ବି ମଧ୍ୟ। ଡାକିଲେ ଯେମିତି ମା, ଯେମିତି ମା ବି ଓ କରେ, ସେମିତି ଆମର ଏଇ ମା ମଙ୍ଗଳା ମା ସେମିତି ବହୁତ ଆଶୀର୍ବାଦ ରହିଛି, କୃପା ବି ରଖିଛନ୍ତି।
ଏ ନବରାତ୍ରିରେ ମାଙ୍କର ବାର ବିଖ୍ୟାତ ଏବଂ ମାଙ୍କର ଚର୍ଚ୍ଚା ଆଲୋଚନାକୁ ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚିବା ପାଇଁ ଛୋଟିଆ ପ୍ରୟାସ ରହୁଛି। ନମସ୍କାର।